ମେରଠର ସୌରଭ ରାଜପୁତଙ୍କ ହତ୍ୟାକାରୀ ପତ୍ନୀ ମୁସ୍କାନ ଏବଂ ତାଙ୍କ ପ୍ରେମିକ ସାହିଲ ଏବେ ଜେଲରେ ଅଛନ୍ତି। ହତ୍ୟା କରି ଡ୍ରମ୍ରେ ରଖିଥିବା ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ସବୁଠି ଦାବି କରାଯାଇଛି। ତେବେ ଉଭୟ ଅଭିଯୁକ୍ତ ଏବେ ନିଶା ଖାଇବାକୁ ବିକଳ ହେଉଥିବା ଖବର ଶୁଣିବାକୁ ମିଳୁଛି। ଅଭିଯୁକ୍ତ ସାହିଲ ନିଶା ପାଇଁ ଡହଳ ବିକଳ ହେଉଥିବା ବେଳେ ମୁସ୍କାନର ଅବସ୍ଥା ଏବେ ସଙ୍ଗୀନ ହୋଇଯାଇଛି। ଉଭୟ ଜେଲରେ ନିଶା ମାଗିଥିଲେ, ମାତ୍ର ସେମାନଙ୍କୁ ନଦେବାରୁ ଅବସ୍ଥା ଖରାପ ହୋଇଯାଇଛି। ସେମାନଙ୍କୁ ଏବେ ଜେଲର ନିଶା ନିବାରଣ କେନ୍ଦ୍ରରେ ରଖାଯାଇଛି। କୁହାଯାଉଛି କି ସାହିଲ ହିଁ ମୁସ୍କାନକୁ ନିଶା ଦେଇ ଅଭ୍ୟାସରେ ପରିଣତ କରାଇଥିବା ଅଭିଯୋଗ ମଧ୍ୟ ହେଉଛି। ତେବେ ଉଭୟ ମାତ୍ରାଧିକ ନିଶାରେ ବୁଡ଼ି ରହିଥିବାରୁ ଏମିତି ଏକ କାଣ୍ଡ ଭିଆଇଥିଲେ। ଦର୍ଶକ ବନ୍ଧୁ, ଯଦି ଦେଖିବା ମେରଠର ଏ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପବିତ୍ର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ଏକ ଫାଟ ସୃଷ୍ଟି ହୋଇଥିଲା। ଏମିତିକି ବିଶ୍ୱାସରେ ବିଷ ଦେଇଥିଲେ ପତ୍ନୀ। ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ଖଣ୍ଡ ଖଣ୍ଡ କରି ମାରି ଏକ ଡ୍ରମ୍ରେ ପୁରାଇ ତା ଉପରେ ପ୍ଲାଷ୍ଟର ମଧ୍ୟ ଦେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଖବର ସାମ୍ନାକୁ ଆସିଲା, ସମସ୍ତେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି ମଧ୍ୟ କୁହାଗଲା। ଏମିତିକି ପତ୍ନୀଙ୍କର ବାପା ମଧ୍ୟ ନିଜେ ଅଭିଯୋଗ କରିଥିଲେ କି ଝିଅକୁ ହତ୍ୟା କରାଯାଉ, ଅର୍ଥାତ୍ ମୃତ୍ୟୁଦଣ୍ଡ ଦିଆଯାଉ, ଯାହାର ଲାଇଭ୍ ଟେଲିକାଷ୍ଟ ମଧ୍ୟ କରିବା ପାଇଁ ମଧ୍ୟ ସେ ଦାବି କରିଥିଲେ। ଆଉ ଏବେ ଦୁଇ ଅଭିଯୁକ୍ତ ଜେଲର ଚାରିକାନ୍ଥ ଭିତରେ ନିଜ କଳାକର୍ମର ଫଳ ଭୋଗୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।